ମୁଁ ସର୍ବପ୍ରଥମେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହାଶୟ ଏବଂ ଆମ ଓଡ଼ିଶା ନବୀନ ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ମହାଶୟ, ରାଜ୍ୟ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହାଶୟ ଏବଂ ଜିଲ୍ଲା ସଭାପତିରୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏବଂ ବିଶେଷ କରି ପଟ୍ଟାଙ୍ଗି ନିର୍ବାଚନ ସମସ୍ତ ଜନସାଧାରଣ ମୋ ପାଇଁ ଯେଉଁ ଆକାଣ୍ଟ ଅକୁଣ୍ଠା ସାହାଯ୍ୟ ସହଯୋଗରେ ଆଜି ବିଜୁ ଜନତା ଟିକଟ ମୋତେ ପ୍ରଦାନ କରିଥିବାରୁ ସର୍ବପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର ଜଣାଉଛି। ନିଶ୍ଚିତ ଭାବରେ ଲୋକଙ୍କୁ ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିବ, ସେଇଟା ହେଉଛି ମୋ ପାଇଁ ଆଶୀର୍ବାଦ। ସର୍ବପ୍ରଥମେ ମୋର ହେଉଛି ପଟ୍ଟାଙ୍ଗୀର ସାମଗ୍ରିକ ବିକାଶ, ଇଏ ହେଉଛି ମୋର ପ୍ରାଥମିକତା। ଏବଂ ବିଶେଷ ଭାବରେ ମୁଁ ଯେଉଁ କୋଟିଆ କଥା, ସୀମାନ୍ତ କଥା କହୁଛନ୍ତି, କୋଟିଆ ମାଟିରୁ ମୋ ରାଜନୈତିକ ଜୀବନ ଆରମ୍ଭ ହୋଇଛି। କୋଟିଆ ହେଉଛି ମୋ ଜନ୍ମ ମାଟି ଏବଂ ଯେଉଁଥିରେ କି 2014 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ 200 କୋଟି ଟଙ୍କାର ଯେଉଁ ପ୍ୟାକେଜ୍ ହେଇଛି, ଏଇଟା ହିଁ ଆପଣଙ୍କୁ ଉପହାର କୋଟିଆ ମାଟି ପାଇଁ। ଏବଂ ନିଶ୍ଚିତ ଭାବରେ ପଟ୍ଟାଙ୍ଗୀର ସାମଗ୍ରିକ ବିକାଶ, ରାଜ୍ୟ ମାନେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ କ୍ଷେତ୍ର ସମସ୍ତ ପ୍ରକାର ଗୋଟେ ଅଗ୍ରଣୀ ଭାବରେ କାର୍ଯ୍ୟ କରେ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଟ୍ଟାଙ୍ଗୀ ପ୍ରତି ଗୋଟେ ଅବଦାନ ରହିଛି। ଆପଣ ଦେଖୁଛନ୍ତି, ଗତ ନିର୍ବାଚନ ଠାରୁ ନିଶ୍ଚିତ ଭାବରେ ଆହୁରି ଅଧିକ, ମାନେ ଢେର ଅଧିକାରେ ଭୋଟରେ ବିଜୟ ଲାଭ କରିବା ଆଶା ରଖିଛି। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା, ଗୋଟେ ମମତା ଯୋଜନା ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଏବଂ ବିଶେଷ ଭାବରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ଯୋଜନା, ଏ ସମସ୍ତକୁ ଯୋଜନା ନେଇ ଲୋକଙ୍କୁ ପହଞ୍ଚିବୁ। ନିଶ୍ଚିତ ଭାବରେ ଲୋକଙ୍କର ପାଖକୁ ପହଞ୍ଚିବୁ ଏବଂ ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବୁ ରାଜ୍ୟ ସରକାର ମାନେ କାର୍ଯ୍ୟକ୍ରମ।
ନମସ୍କାର, ମୁଁ କୌଶଲ୍ୟା ହିକକା।
ହଁ, ପେନ୍ ଧରିଛୁ ଭାଇନା।
ଆଜି ଆମେ ପଟ୍ଟାଙ୍ଗି ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଯିଏ ପ୍ରଫୁଲ୍ଲ ପାଙ୍ଗି ମହୋଦୟ ନାମାଙ୍କନ ପତ୍ର ଦାଖଲ କଲେ। ମୁଁ ମଧ୍ୟ ଏଇଠି ଆସିଥିଲି ଏବଂ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଆମ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜୁ ଜନତା ଦଳର ସଭାପତି ପାଣ୍ଡିଆନ ସାର୍, ବବି ଆଜ୍ଞା ଏବଂ ଲୋକସଭା କ୍ଷେତ୍ରର ସମସ୍ତ ଜନସାଧାରଣ ମୋତେ ଆଶୀର୍ବାଦ କରୁଛନ୍ତି ଏବଂ ପୁଣି ଆପଣମାନଙ୍କ ମଧ୍ୟରେ ମୁଁ ତାଙ୍କୁ ସହଯୋଗ କାମନା କରିବି, ଆଶୀର୍ବାଦ କାମନା କରିବି। ଆଜି ବହୁତ ବଢ଼ିଆ ଭାବରେ ଗୋଟିଏ ଶୋଭାଯାତ୍ରା ହେଲା। ଏଠି ବହୁତ ମାତ୍ରାରେ ପଟ୍ଟାଙ୍ଗୀବାସୀ ଏଠି ଉପସ୍ଥିତ ଥିଲେ। କେମିତି ଦୁଇଟା ଯାକ ଭୋଟକୁ ଶଙ୍ଖ ଚିହ୍ନରେ ଦେଇକି, ଉଭୟ MP ଏବଂ ଏମ୍ଏଲ୍ଏରେ ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତେଇବା ସେମାନଙ୍କର ଦୃଢ଼ ସଂକଳ୍ପ ଏବଂ ଏଇଟା ଆପଣମାନେ ଦେଖିଥିବେ ରାଲି ମାଧ୍ୟମରେ। ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଜଣାଇବି ଯେ ଏତେ ଖରାରେ ମଧ୍ୟ ତାଙ୍କର ଭଲ ପାଇବା ଆଶୀର୍ବାଦ ବିଜୁ ଜନତା ଦଳକୁ, କୌଶଲ୍ୟା ହିକକାକୁ ଏବଂ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଦେଇଛନ୍ତି। ଧନ୍ୟବାଦ। ବହୁତ ବଢ଼ିଆ ଭାବରେ ଯେଉଁ ଜନସମର୍ଥନଟା ମିଳୁଛି, ଦେଖନ୍ତୁ ଆଜି ଏଠି ମଧ୍ୟ ଦେଖିଛନ୍ତି ଏବଂ ଆମେ ଯେଉଁଠି ଯେଉଁଠି ବି ପହଞ୍ଚୁଛୁ, ପଞ୍ଚାୟତ ସ୍ତର କଥା କୁହନ୍ତୁ, ବ୍ଲକ ସ୍ତର କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ଏବଂ କୌଶଲ୍ୟା ହିକକା ଏବଂ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଜନସମର୍ଥନ ମିଳୁଛି, ସମସ୍ତଙ୍କର ଆଶୀର୍ବାଦ ମିଳୁଛି।